ଗନିପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଯୁବ ସଂଗଠକ ଲକ୍ଷ୍ମୀକାନ୍ତ ଦାସ, ଯିଏକି ବାବୁ ଭାଇ ନାମରେ ପରିଚିତ, ସେ ତାଙ୍କ ସାଥୀ ଯୁବ ସଂଗଠକ ପ୍ରତାପ ସେଠୀଙ୍କ ସହଯୋଗରେ ଆଜିକୁ ଦୀର୍ଘଦିନ ଧରି ବିଭିନ୍ନ ପଞ୍ଚାୟତମାନଙ୍କରେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଲୋକଙ୍କୁ ପ୍ରଦାନ କରିଆସୁଥିବା ବେଳେ ଆଜି ତାଙ୍କ ନିଜସ୍ୱ ଫାର୍ମ ହାଉସଠାରେ ଶତାଧିକ ବାରିକ ଭାଇମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। କରୋନା ମହାମାରୀ ପାଇଁ ଆଜିକୁ 2 ମାସ ହେବ ସେଲୁନ୍ ଗୁଡ଼ିକ ବନ୍ଦ ହୋଇପଡ଼ିଥିବା ବେଳେ ସେମାନଙ୍କର ବୃତ୍ତିରୁ ନିବୃତ୍ତ ରହିଛନ୍ତି ଏହି ବାରିକ ଭାଇମାନେ। ଘୋର ଦୁର୍ଦ୍ଦିନ ମଧ୍ୟରେ ସେମାନଙ୍କର ପରିବାର ଚଳୁଥିବାର ଉପଲବ୍ଧି କରି କିଛି ରାସନ ସାମଗ୍ରୀ ପ୍ରଦାନ କରିଥିଲେ ବାବୁ ଭାଇ। ଶ୍ରୀ ଦାସ ଓ ଶ୍ରୀ ସେଠୀ ଉଭୟଙ୍କର ନିଜସ୍ୱ ଅର୍ଥରୁ ଏହି ରାସନ ସାମଗ୍ରୀ ବଣ୍ଟନ କରାଯାଇଥିବା କଥା ସେ ଆମ ଈଶ୍ୱର ଟିଭିକୁ କହିଥିଲେ।
ଲକ୍ଷ୍ମୀକାନ୍ତ ଦାସ, ଏକ୍ସ ସରପଞ୍ଚ, ଗନିପୁର ଜିପି। ଆଜି ଆମ ରେମୁଣା ପାଖାପାଖି ଅଞ୍ଚଳର ଯେତିକି ବାରିକ ଭାଇମାନେ ଅଛନ୍ତି, ବାରିକ ଭାଇମାନେ, ସେମାନଙ୍କୁ ଆଜି ଆମେ ସ୍ୱତନ୍ତ୍ର ଭାବେ ଏକ ନିମନ୍ତ୍ରଣ ଦେଇଥିଲୁ। ଆମେ ଖବର ପାଇଲୁ ବାରିକ ତାଙ୍କର ଯେଉଁ ସଭାପତି ଅଛନ୍ତି ତାଙ୍କ ମାଧ୍ୟମରେ, ଆଉ ଅନ୍ୟ ବାରିକ ଭାଇମାନେ ମଧ୍ୟ କହିଥିଲେ ଯେ ବାରିକ ଭାଇମାନେ ଭାରି ଅସୁବିଧାରେ ଚଳୁଛନ୍ତି। ସେଇଥିପାଇଁ ତାଙ୍କ କଥାକୁ ରଖି ଆମେ ଆଜି ନିମନ୍ତ୍ରଣ ଦେଇଥିଲୁ ଯେ ଆମେ କିଛି ଶୁଖିଲା ଖାଦ୍ୟ ସେମାନଙ୍କୁ ଦେବୁ। ଯାହା ବି ହେଉ, ପାଖାପାଖି 60ରୁ 70 ଦୋକାନୀ, ବାରିକ ଦୋକାନୀ ଭାଇମାନେ ଆଜି ଆସିକି ପହଞ୍ଚିଥିଲେ। ସେ ତାଙ୍କର କଥା ବି ବହୁତ ଦୁଃଖ ଦୁର୍ଦ୍ଦଶାରେ କେମିତି ତାଙ୍କ ପରିବାର ଚଳୁଛି ସେ ବିଷୟରେ ମଧ୍ୟ ସେ କହିଛନ୍ତି। ଆଜି ଆମେ ତାଙ୍କମାନଙ୍କ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କଲୁ। ଏହା ପୂର୍ବରୁ ମଧ୍ୟ ଅଟୋ ଡ୍ରାଇଭରମାନଙ୍କ ପାଇଁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ, ବିଭିନ୍ନ ଆଦିବାସୀ ସାହିର ରନ୍ଧା ଖାଦ୍ୟ ଦେଇଥିଲୁ। ଏସବୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ କୌଣସି ପ୍ରକାର ସରକାରୀ ପଇସା ଗୋଟେ 5 ପଇସା ମାନେ ଇନଭେଷ୍ଟ କରାହେଉନାହିଁ ବା ସରକାର ତରଫରୁ କୌଣସି ପ୍ରକାର ଏସବୁ ନୁହେଁ। ଇଏ ମୋ ପରିବାର, ଆମର ଯେଉଁ ମୋ ଯେଉଁ ସାଙ୍ଗମାନେ ଅଛନ୍ତି, ପ୍ରତାପ ଭାଇ, ତାଙ୍କ ସମସ୍ତଙ୍କ ଦାନ ଅନୁଦାନରେ ସମସ୍ତେ ସହଯୋଗ କରିଛନ୍ତି ଏସବୁ ବଣ୍ଟନ କରିବା ପାଇଁ। ତେଣୁ ଆମେ ଆଜି ବାରିକ ଭାଇମାନଙ୍କୁ ଦେଇଛୁ। ମୁଁ ଆପଣଙ୍କ ଟିଭି ମାଧ୍ୟମରେ କଲେକ୍ଟରଙ୍କୁ ବା ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ଏ ଯେଉଁ ବାରିକ ଭାଇମାନେ ଆଜି ଖାଲି ରେମୁଣା ଅଞ୍ଚଳର ବାରିକ ଭାଇମାନେ ନୁହନ୍ତି, ବାଲେଶ୍ୱର ଜିଲ୍ଲାର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଯେମିତି ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ କିଛି ସରକାର ଘୋଷଣା କରନ୍ତୁ। 2-2.5 ମାସ ହେଲାଣି ସେମାନଙ୍କର ଦୋକାନ ବନ୍ଦ ହୋଇପଡ଼ିଛି, ସେମାନେ ସେଇ ଦୋକାନରୁ ଜୀବିକା ନିର୍ବାହ କରନ୍ତି। ତେଣୁ ସରକାର ସେମାନଙ୍କ ପାଇଁ ଗୋଟେ କିଛି ବ୍ୟବସ୍ଥା କରନ୍ତୁ।
ପ୍ରତାପ ସେଠୀ। ରେମୁଣା ଅଞ୍ଚଳରେ ସଟ୍ଡାଉନ୍ ଫଳରେ ବାରିକ ପରିବାର ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରୁଥିଲେ। କୋଭିଡ଼-19 ଯେଉଁ ବିଶ୍ୱକୁ କବଳିତ କରିଥିବା ପରେ ରେମୁଣାର ତାହା ମଧ୍ୟ ପ୍ରଭାବ ପଡ଼ିଛି। ଏହାଦ୍ୱାରା ବାରିକ ଭାଇମାନେ ତାଙ୍କର ସଭାପତି ଆମମାନଙ୍କୁ ତାଙ୍କ ଦୁଃଖ କଥା କହିଥିଲେ, ଯାହାଫଳରେ ଆମେ ସେମାନଙ୍କୁ ଖବର ଦେଇଥିଲୁ ଏବଂ ଆସି ସେମାନେ ଆସିଛନ୍ତି। ଆମ କ୍ଷମତା ଭିତରେ ଆମେ ସେମାନଙ୍କୁ ଶୁଖୁଆ ଖାଦ୍ୟ ବଣ୍ଟନ କରିଛୁ।
ରେମୁଣା ଆଞ୍ଚଳିକ ବାରିକ ସମିତିର ସମସ୍ତ ସଦସ୍ୟମାନେ ସେମାନେ ନିଜର ସେଲୁନକୁ ବନ୍ଦ ରଖିଥିବାରୁ ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି, ସେ ବାବଦରେ ଆମ ଶ୍ରୀ ଈଶ୍ୱର ଟିଭି ମାଧ୍ୟମରେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କଠାରେ ଗୁହାରି କରି କହିଥିଲେ କି ସେମାନେ ଦୀର୍ଘଦିନ ଧରି ବେରୋଜଗାର ହୋଇପଡ଼ିଥିବାରୁ ସେମାନଙ୍କ ପରିବାର ଚଳାଇବାରେ ବହୁତ କଷ୍ଟକର ହୋଇପଡ଼ିଛି। ଏ ବାବଦରେ ଜିଲ୍ଲା ପ୍ରଶାସନ ଓ ସରକାର ଦୃଷ୍ଟି ଦେଇ ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ ବୋଲି ସମିତିର ସଭାପତି ଅନାଦି ଦାସ କହିଥିଲେ।
ମୋ ନାମ ଅନାଦି ଦାସ, ଘର ନରହରିପୁର, ସେଲୁନ୍ ରେମୁଣା ଆଞ୍ଚଳିକ ବାରିକ ସମିତିର ମୁଁ ସଭାପତି ଅଟେ।
କୋଉଠି ଆସିଛନ୍ତି ଆଉ କ'ଣ ଅଭିଯାନ ନେଇକି ଆସିଛନ୍ତି ଆପଣ?
ଅଭିଯାନ ଆମର ସରକାରଙ୍କର ଯେଉଁ କରୋନା ଭାଇରସର ନିୟମ ନେଇ, ରୋଗର ନିୟମ ନେଇକି ଆମେ ସରକାରଙ୍କର ନିୟମ ମାନି ବର୍ତ୍ତମାନ 2 ମାସ ହେଲା ଆମର ଦୋକାନ ବନ୍ଦ କରିକି ଆମେ ରଖିଛୁ ସରକାରଙ୍କର ନିୟମ ମାନିକି। ବର୍ତ୍ତମାନ ସୁଦ୍ଧା ଆମର ପିଲା ଛୁଆ, ଆମର ଭରଣ ପୋଷଣ, ଆମ ନିଜର ଖାଦ୍ୟ ଅଭାବ ଯୋଗୁଁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛୁ। ଆମ କଥା ସରକାର ନିହାତି ଶୁଣିବା ଦରକାର। ନ ଶୁଣିଲେ ବାଧ୍ୟ ହୋଇ ଆମେ ଭବିଷ୍ୟତରେ ଆନ୍ଦୋଳନକୁ ପଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ।
ଅଭିଯୋଗ କ'ଣ?
ଅଭିଯୋଗ ମାନେ ଆମର ଯେଉଁ ପ୍ରାଚୀନ କାଳରୁ ବାରିକମାନେ ଖିଅର କରି ନିଜର ଜୀବିକା ନିର୍ବାହ କରୁଥିଲେ, ବର୍ତ୍ତମାନ ସେଇଟା ସେଲୁନ୍ ହିସାବରେ ଲୋକମାନେ ଆମର ଏଠି ରେମୁଣା, ଦୁର୍ଗାଦେବୀ, ମିତ୍ରପୁର, ନୂଆପାଡ଼ି, ଟିକରାପାଳ, ହାତିଆଗଣ୍ଡ ବହୁତ ଭାଇମାନେ ଆମର ସଂଘରେ ମେମ୍ବର ଅଛନ୍ତି। ଆମେ ସଂଘ ଗୋଟେ ଆଞ୍ଚଳିକ ବାରିକ ସମିତି ଶାଖା ରେମୁଣା ବାଲେଶ୍ୱର ହିସାବରେ ସଂଘ ଗୋଟେ ଗଠନ କରିଛୁ। ଏଇଟା ଆମେ ସରକାରଙ୍କ ଠାରେ ଦାବି ଜଣାଉଛୁ ଯେ ଆମର ସରକାରଙ୍କ ନିୟମ ଅନୁସାରେ ଆମେ ଯେହେତୁ ତାଙ୍କର ନିୟମ ମାନି ଚଳି ଆସୁଛୁ, ଆମ ପରିବାର କେମିତି ଆମେ ପ୍ରତିପୋଷଣ କରିବୁ? 2 ମାସ ହେଲା ଆମର ଦୋକାନ ବନ୍ଦ ହେଲାଣି ସରକାରଙ୍କର ଲକଡାଉନ୍ ନିୟମ ଲାଗୁ ହେଲା ପୂର୍ବରୁ।
22 ତାରିଖ ଲକଡାଉନ୍ ନିୟମ ଲାଗୁ ହେଲା, ଆମେ ତାକୁ ହିଁ ମାନି, ସରକାରଙ୍କ ନିୟମ ମାନି ଚଳି ଆସୁଛୁ। ବର୍ତ୍ତମାନ ସୁଦ୍ଧା ଆମର ପିଲା ଛୁଆ ଖାଇବା ପାଇଁ ହଇରାଣ, ଘରେ କୌଣସି ଖାଦ୍ୟ।
କ'ଣ ଅଛି ସେଇଟା କୁହନ୍ତୁ, ସରକାରଙ୍କ ପାଖରେ କ'ଣ ଦାବି କରୁଛନ୍ତି?
ଆମର ଆର୍ଥିକ ସାହାଯ୍ୟ ବା ଆମର କିଛି ଯେଉଁ ଅନାଟନ, ଅଭାବ ଅନାଟନ, ତାକୁ ସୁବିଧା ଦୂର କରିବା ପାଇଁ ସରକାର ଆଗଭର ହେବା ଦରକାର ନିହାତି। ଦୋକାନ କେବେ ଆମେ ଖୋଲିବୁ, କ'ଣ ତାର ନୀତି ନିୟମ ଆମେ କିଛି ଜାଣିପାରୁନୁ। ବର୍ତ୍ତମାନ ସୁଦ୍ଧା ଆମେ ସବୁବେଳେ ରହିଛୁ ଦୁଶ୍ଚିନ୍ତାରେ, ପିଲା ଛୁଆଙ୍କ ପାଇଁ, ତାଙ୍କ ପେଟ ପୁରୁନି, ଆମ ନିଜର ପେଟ ପୁରୁନି, ଏଇ ହଇରାଣରେ ଆମେ ରହିଛୁ।
ମୁଁ ହେଲି ଭୀମଚନ୍ଦ୍ର ବାରିକ, ରେମୁଣା ମାର୍କେଟରେ ମୁଁ ଦୋକାନ କରୁଛି। କିନ୍ତୁ ଏଇ ଯେଉଁ ସରକାରଙ୍କର 2.5 ମାସ ହେଇଗଲା, ଦୋକାନ ବଜାର ସବୁ ବନ୍ଦ ଆଜ୍ଞା। ଆମେ ଖେର କରି ଆମେ ବୃତ୍ତି ମାନେ କରି ଆମେ ପରିବାର ମେଣ୍ଟେନାନ୍ସ କରୁଛୁ। କିନ୍ତୁ ଏଇ ଯେଉଁ ସରକାରଙ୍କର ଯେଉଁ 2.5 ମାସ ହେଲା ଦୋକାନ ବନ୍ଦ ହେଇଛି, ଆମେ ଆଜ୍ଞା କ'ଣ ଖାଇବୁ, କେମିତି ଚଳିବୁ? ଆମେ ତ ଖେର କରିକି ଆମେ ଚଳୁଥିଲୁ। ତେଣୁ ସରକାର ଆମ କଥା କିଛି, ଅନ୍ୟ ପରିବାରଙ୍କ ପାଇଁ ଅନ୍ୟ ବୃତ୍ତି ସମସ୍ତେ କିଏ ଯଦି କୁଟୀର ଶିଳ୍ପ କରୁଛି ତାକୁ ସୁଯୋଗ ଦିଆଯାଉଛି, କିନ୍ତୁ ଆମକୁ ଟୋଟାଲ କିଛି ସବୁ ପ୍ରକାର ଆମର ବନ୍ଦ ଅଛି। 2.5 ମାସ ହେଇଗଲା, ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି? ସରକାର ଆମ କଥା କ'ଣ ବୁଝୁଛି? କିଛି ବୁଝିବାର କିଛି ନାହିଁ। ଆମେ ଆଜ୍ଞା ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଆମ ଏଇ ଜାତି ପାଇଁ ଏଇ ବହୁତ ଆମର ଏଇ ଯେଉଁ ବାରିକ ଭାଇ ଆସୁଛନ୍ତି, ସରକାର ପାଖରେ ଏତିକି ଆମେ ଅନୁରୋଧ କରୁଛୁ ଯେ ଆମ ପାଇଁ କିଛି ମାନେ ସାହାଯ୍ୟ କଲେ ଆମେ କମ୍ ସେ କମ୍ ବଞ୍ଚି ଯାଆନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।